ଜରିପଡା ପାଣିଦୁଆର ହତ୍ୟାକାଣ୍ଡ ଘଟଣା। ହତ୍ୟାକାରୀ ବାପା ପୁଅଙ୍କର ମେଡିକାଲ ଯାଞ୍ଚ ପରେ ଗିରଫ କରି କୋର୍ଟ ଚାଲାଣ କଲା ଟାଙ୍ଗୀ ପୋଲିସ। ଗିରଫ ପୁଅର ନାମ ରଘୁ ବେହେରା, ବାପାର ନାମ ଗୋପୀ ବେହେରା, ବୟସ 37 ବର୍ଷ ବୋଲି ଜଣାପଡ଼ିଛି। ଗତ 24 ତାରିଖ ଶନିବାର ସନ୍ଧ୍ୟାରେ ଜରିପଡ଼ା ଗ୍ରାମ ପଞ୍ଚାୟତ ଡିଗିରି ସାହି ନିକଟ ପାଣିଦୁଆର ଛକରେ ଜଳଖିଆ ଠେଲାଗାଡ଼ି ନିକଟରେ ପିଆଜି ଖାଇବାକୁ ନେଇ ଅରବିନ୍ଦ ବେହେରା ଓ ଗୋପୀ ବେହେରାଙ୍କ ମଧ୍ୟରେ ବଚସା ହୋଇ କଥା କଟାକଟି ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ଗୋପୀ ବେହେରା ଖଣ୍ଡା ଚୋଟରେ ଗଡ଼ିଥିଲା ଅରବିନ୍ଦ ବେହେରାଙ୍କର ମୁଣ୍ଡ। ଏହାପରେ ଗୋପୀ ବେହେରା ଓ ପୁଅ ରଘୁ ବେହେରା ଫେରାର ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗାଁ ଦାଣ୍ଡରୁ ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏହାକୁ ନେଇ ଜରିପଡ଼ାରେ ଉତ୍ତେଜନା ଦେଖାଦେଇଥିଲା। ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ଟାଙ୍ଗୀ ପୋଲିସ। ତୁରନ୍ତ ହତ୍ୟାକାରୀ ବାପା ପୁଅଙ୍କୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟରେ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ବାପା ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଏ ଘଟଣାକୁ ନେଇ ଜରିପଡ଼ାରେ ଏବେ ବି ଉତ୍ତେଜନା ଲାଗି ରହିଛି। ତେଣୁ ପୋଲିସ ଏ ଘଟଣା ଉପରେ କଡ଼ା ନଜର ରଖି କୌଣସି ଅଘଟଣକୁ ଏଡ଼ାଇବା କଥା। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଆପଣ ଖୋର୍ଦ୍ଧାରେ ଅଛନ୍ତି ତ? ଆଜ୍ଞା, ହଁ, ଟିକେ ବସନ୍ତୁ, ଟିକେ ବସନ୍ତୁ।
ପିଲା।